ଈଶ୍ୱର ବିଶ୍ୱାସୀ ଥିବା, ଗୀତ ବୋଲିବାକୁ ଭଲ ପାଉଥିବା, ଅନ୍ୟକୁ ସାହାଯ୍ୟ କରୁଥିବା ଆଉ ଯିଏ ବି ଦେଖା ହୁଏ ତାକୁ କପେ ଚା ପାଇଁ ସବୁବେଳେ ଯାଚୁଥିବା ବ୍ୟକ୍ତି ଗୋପାଳ ଦାସର ମନ ସତରେ କ'ଣ ସେତିକି ଅପରିଷ୍କାର ଯେତିକି କୁହାଯାଉଛି, ନା ତା ମନ ଭିତରେ ଲୁଚି ରହିଛି ଏଭଳି ଅନେକ କିଛି ରାକ୍ଷସ ପ୍ରବୃତ୍ତି ଯାହା ତାକୁ ହିଂସ୍ର କରି ଗଢ଼ି ଉଠିଲା ଆଉ ସେ ହତ୍ୟା କରିବାକୁ ବାଧ୍ୟ ହେଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ? ଆଜ୍ଞା ହଁ, ଏସବୁ ଜିନିଷକୁ ଟିକିନିକି କରି ଯାଞ୍ଚ କରୁଛନ୍ତି ମନୋରୋଗ ବିଶେଷଜ୍ଞ। ଗୋପାଳ ଦାସଙ୍କ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ୟା ଭିତରେ ସରିଯାଇଛି। ଆଉ ଗୋପାଳଙ୍କ ମନ ଭିତରେ କ'ଣ ଚାଲିଛି ତାହା ଜାଣିଛନ୍ତି ଏହି ସାଇକୋଲୋଜି ଏବଂ ଆନାଲିସିସ୍ କରିଥିବା ବିଶେଷଜ୍ଞମାନେ। ଏହି ଟେଷ୍ଟ ତଦନ୍ତକାରୀ ସଂସ୍ଥାକୁ ବ୍ୟକ୍ତିର କ'ଣ ଉଦ୍ଦେଶ୍ୟ ମନରେ ରଖି ଏସବୁ କାଣ୍ଡ କରିଥାଏ ତାହା ଜାଣିବାରେ ସାହାଯ୍ୟ କରେ। ବ୍ୟକ୍ତିର ପ୍ରକୃତ ମନ ଭିତରେ କେଉଁ ସବୁ ବୁଢ଼ିଆଣୀର ସେଇ ଜାଲ ଭଳି କୌଣସି ଷଡ଼ଯନ୍ତ୍ର ରଚିଥାଏ, ସେ କଥା ସତ ପଦାକୁ ଆସେ। ତେବେ କେତେ ସତ ରହିଛି ଆଉ କେତେ ଏଥିରେ ମନଗଢ଼ା କାହାଣୀ ରହିଛି, ଏହା ତ ଆସିବ ପରେ, କିନ୍ତୁ ବାସ୍ତବିକ ବର୍ତ୍ତମାନ ସୁଦ୍ଧା ସରିଛି ଗୋପାଳଙ୍କ ମନର ପରୀକ୍ଷା। ତେବେ କୋର୍ଟଙ୍କର ଅନୁମତି ଏହି ଟେଷ୍ଟ ପାଇଁ ନଥାଏ। ଦିଲ୍ଲୀ ସ୍ଥିତ ସିଏଫ୍ଏସ୍ଏଲ୍ ଫରେନ୍ସିକ୍ ମାନସିକ ବିଶେଷଜ୍ଞ ଆସି ଏହି ଟେଷ୍ଟଟି କରିଛନ୍ତି। ଆଜି ଝାରସୁଗୁଡ଼ାରେ ପହଞ୍ଚିବା ପରେ ତାଙ୍କ ସହିତ ଏହି ଟେଷ୍ଟ କରାଯାଇଥିଲା। ପଚରାଯାଇଥିଲା ଅନେକ ସାରା ମନୋରୋଗ ସମ୍ବଳିତ ପ୍ରଶ୍ନ। ନବ ଦାସଙ୍କୁ ଦେଖିଲେ ତାଙ୍କୁ କିଭଳି ଲାଗେ? ନବ ଦାସଙ୍କ ସହିତ ଶେଷଥର କେବେ କଥା ହୋଇଥିଲେ? କାହିଁକି ନବ ଦାସଙ୍କ ପାଖକୁ ଯାଇ ତାଙ୍କୁ ହତ୍ୟା କଲେ? ଏହା ଉପରେ ଗୋପାଳ ଦେଇଥିବା ଉତ୍ତର ଆଉ ଏହାର ବିଭିନ୍ନ ଅପସନାଲ ଉତ୍ତର, ଏସବୁକୁ ତାଳମେଳ କରି ଏହାର ଏକ ଉତ୍ତର ବାହାରିବ ଏବଂ ଯେଉଁଥିରେ ଜଣାପଡ଼ିବ ତାଙ୍କ ମନର ସ୍ଥିତି କିଭଳି ରହିଛି। ତଦନ୍ତକାରୀ ଅଫିସରଙ୍କ ଉପସ୍ଥିତିରେ ହୋଇଛି ଏହି ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଏବଂ ଏହାର ରେଜଲ୍ଟ ଏପର୍ଯ୍ୟନ୍ତ ଯାଇ ସାମ୍ନାକୁ ଆସିନାହିଁ। ତେବେ ସେପ୍ଟେମ୍ବର 18 ପରେ ବ୍ୟକ୍ତିଗତ ଶତ୍ରୁତା ହୋଇଥିବା ସନ୍ଦେହ କରାଯାଉଛି, ଆଉ ଯେଉଁଥି ନେଇ ଜାନୁଆରୀ 29 ତାରିଖରେ ଗାନ୍ଧୀ ଛକରେ ତାଙ୍କୁ ହତ୍ୟା କରିଥିଲେ ଗୋପାଳ ଦାସ। ଗୋପାଳ ଦାସଙ୍କ ଫରେନ୍ସିକ୍ ସାଇକୋଲୋଜିକାଲ ଟେଷ୍ଟରେ ଆଉ କ'ଣ ସବୁ ରହିଛି ତାକୁ ନେଇ ବି ଅନେକ ଉତ୍କଣ୍ଠା ଦେଖିବାକୁ ମିଳିଛି। ଗୋପାଳ ଦାସଙ୍କ ଲେୟର୍ଡ ଭଏସ୍ ଆନାଲିସିସ୍ର ଟେଷ୍ଟ ବି ସରିଛି। ତେବେ ସବୁରେ ଏବେ କ'ଣ ରେଜଲ୍ଟ ଆସୁଛି ତାକୁ ହିଁ କେବଳ ଅପେକ୍ଷା। କ'ଣ ବାସ୍ତବିକ କୌଣସି ଏକ କାରଣକୁ ନେଇ ଚିନ୍ତାଗ୍ରସ୍ତ ଥିଲେ କି ଗୋପାଳ? କ'ଣ ସେ କୌଣସି କାରଣକୁ ନେଇ ଉତ୍ତେଜିତ ହେଉଥିଲେ ଏବଂ ଯେଉଁ କାରଣ ତାଙ୍କୁ ବିବଶ କରିଦେଲା ନବ ଦାସଙ୍କୁ ହତ୍ୟା କରିବା ପାଇଁ? ତେବେ ଏ ସବୁର ଉତ୍ତର ଏବେ ଦେବେ ମନୋରୋଗ ବିଶେଷଜ୍ଞ। ତେବେ ଘଟଣା ନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କେବେ ମୁହଁ ଖୋଲୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ବାକି ରହିଲା ଗୋପାଳ ଏକ ମାନସିକ ରୋଗୀ ବୋଲି ଯେଉଁ କଥା କୁହାଯାଉଛି, ଏହାପରେ ବାସ୍ତବିକ ତାଙ୍କର ମାନସିକ ବିକୃତି ଅଛି ନା ନାହିଁ ତାହା କିଭଳି ପ୍ରମାଣିତ ହେଉଛି। ଝାରସୁଗୁଡ଼ାରୁ ଦିୱନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.